ଦେଖୁନ୍ ଆଜ୍ଞା, ଯାହା ବି ହଉ, ପାଉଛୁ କି ନାଇଁ ପାଉଛୁ ସେଟା ତ କହିବି ମୁଇଁ, କିନ୍ତୁ ଆଜି ଯେନ୍ ଭାରତ ସରକାର ଗୋଟେ କରୋନା ଭାଇରସ୍ ନେଇକରି ଗୋଟେ ଲକଡାଉନର ବ୍ୟବସ୍ଥା କରିଛନ୍ ଆର୍ ସେଟା ବହୁତ ବଡ଼ ମହତ୍ଵ କାମ କରିଛନ୍, ତାକେ ଆମେ ସ୍ୱାଗତ ଯୋଗ୍ୟ ଧନ୍ୟବାଦ ଦେମୁ ଆମ ନବୀନ ପଟ୍ଟନାୟକକେ ବି। ସେ ଯେନ୍ ପ୍ରଶାସନକେ ଯେନ୍ ବ୍ୟବସ୍ଥା କରିଛନ୍, ଠିକ୍ ଅଛେ। ପ୍ରଶାସନ ମାନେ ବି ଯେନ୍ ମାନେ ବୁଲୁଛନ୍, ସେମାନଙ୍କର ଦକ୍ଷତା ଉପରେ ବି ତାଙ୍କର କାମ କରୁଛନ୍, କେତେ ଜାଗାରେ ନେଇ ବି କରବାର୍। ମୋର୍ ଗାଁ କଥା ମୁଇଁ କହିବି। ପ୍ରଥମରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଆଉ ବୁଢ଼ାବୁଢ଼ୀ ଭତ୍ତା, ବିକଲାଙ୍ଗ ଭତ୍ତା ଏମାନେ ପହଞ୍ଚାଲେ, ଠିକ୍ ଜାଗାକେ ପହଞ୍ଚାଲେ, ଘର ଘର ପହଞ୍ଚାଲେ, ଠିକ୍ ହେ, ସ୍ୱାଗତ ଯୋଗ୍ୟ, ଆମେ ସେମାନଙ୍କୁ ସ୍ୱାଗତ କରୁଛୁଁ। ତ ଏବେ ଯେନ୍ 2-2 ହଜାର ଟଙ୍କା ଦେଇଦେଲେ ନାଇଁ ଚଲେ। କାଁ ବୋଲେ ଦୋକାନ ବଜାର ପନିପରିବା ସବୁ ତ ବନ୍ଦ ହେଇଗଲା। ସେ ବୁଢ଼ା ବୁଢ଼ୀ ମାନେ କେନ୍ତା କରି ଖାଇବେ, କେନ୍ତା କରି ଚଲବେ? ଚାଉଳ ଦୋକାନ ଗଲେ ଚାଉଳ ମନା ହେଇଯାଉଛେ, ସବୁ କିଛି ମନା ହେଇଯାଉଛେ। କେନ୍ ଗାଁ କେନ୍ ଗାଁ ପତେ ଯାଇନି ପାରବାର୍। ଏଇ ମୋର୍ ଜାମଝରଣ ଗାଁ ଠାରୁ ଧାମନପୁରକେ ଯାଇନି ହେବାର୍, ପୁଲିସର ଡରରେ ଆମେ ରହିଯାଉଛୁଁ। ଯାହା ବଲରେ ଆମର ଯେ ଅସହାୟ ଲୋକମାନେ କେତେ ଅଛନ୍, ଯେମାନେ କି ଭୂମିହୀନ ମାନେ ଅଛନ୍, ସେମାନଙ୍କର କିଛି ବ୍ୟବସ୍ଥା ନାଇଁ କରବାର୍ ଆଜି ପର୍ଯ୍ୟନ୍ତ ବି। କିନ୍ତୁ PDS ଚାଉଳ ବି ଆଜି ପର୍ଯ୍ୟନ୍ତ ପହଞ୍ଚବାର ନାହିଁ। ତ କେତେ ଦିନ ଏତ ହେଇଗଲା, ନବମ ଦିନ ବୋଧେ ହେଇଗଲା। ତ ଏଇ ଦିନକରେ ଆମର ଗୋଟେ ଛୋଟିଆ ଗାଁରେ ଯେନ୍ତାକି ଖାଇବାକେ ନେଇ ପାଇ ପାରୁଛନ୍, ହନ୍ତସନ୍ତ ହେବାର ଉପରେ ବସଲୁ ନା। ଆଗାମୀ ଦିନକାର କାଣା ହେବା ଆର୍ ଅଛେ ତା 14 ତାରିଖ ପତେ। ତ ପ୍ରଶାସନର ଦୃଷ୍ଟି ଆକର୍ଷଣ ନାଇଁ ହେବାର ଏଇ ଜାଗାରେ ଆମର ହେଇଛେ। ଅଧା ବି ଆମର ଯେନ୍ ଯାଯାବର ମନ୍ଦ ଅଛନ୍, ଆମର ଫୁଟବଲ ପଡ଼ିଆରେ ସ୍କୁଲ ଗୋଟେ ଅଛେ, ସେନର ସେମାନଙ୍କର ବ୍ୟବସ୍ଥା କରିଛନ୍, କିନ୍ତୁ ଆମର ଗାଁ ପ୍ରତି ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ନାଇଁ କରବାର୍।
ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ଅଛି ହେଉଛି?
ନାଇଁ, ରନ୍ଧା ଖାଦ୍ୟର ବ୍ୟବସ୍ଥା ନାଇଁ କରବାର୍।
ପଞ୍ଚାୟତ ତରଫରୁ କିଛି ନାଇଁ ହେବାର?
ପଞ୍ଚାୟତ ସ୍ତରରୁ କିଛି ନାଇଁ ଆସବାର୍।